କ୍ରିକେଟରୁ କୋହଲିଙ୍କ ଅଲବିଦା। ରେଡ୍ ବଲ୍ କ୍ରିକେଟକୁ ବାଏ ବାଏ କଲେ ବିରାଟ। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି run machine Virat Kohli. Test କ୍ରିକେଟରେ ଆଉ ଦେଖିବାକୁ ମିଳିବନି କୋହଲିଙ୍କ କ୍ରେଜ୍। ଟି-20 ପରେ ଆଜି ରେଡ୍ ବଲ୍ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି 36 ବର୍ଷୀୟ ବିରାଟ। ଦିନିକିଆ କ୍ରିକେଟ ଏବଂ ଆଇପିଏଲ୍ରେ କିନ୍ତୁ ବିରାଟଙ୍କ ଜଲବା ଆଗକୁ ବି ଦେଖିବାକୁ ମିଳିବ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ କିଙ୍ଗ କୋହଲି। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଥିଲା ବିରାଟଙ୍କ ଶେଷ ଟେଷ୍ଟ ମ୍ୟାଚ୍। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତକୁ 3-1ରେ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିରାଟ କୋହଲି ଏହି ସିରିଜର ପ୍ରଥମ ମ୍ୟାଚ୍ ଅର୍ଥାତ୍ ପର୍ଥ ଟେଷ୍ଟରେ ଶତକୀୟ ଇନିଂସ ଖେଳିଥିଲେ ସୁଦ୍ଧା ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ସଂଘର୍ଷ କରୁଥିବାର ନଜର ଆସିଥିଲେ। ଟେଷ୍ଟ କ୍ରିକେଟରେ 14 ବର୍ଷର ଏହି ଯାତ୍ରାରେ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। ମୋଟ 123ଟି ମ୍ୟାଚ୍ ଖେଳି 46.85 ଆଭରେଜରେ 9230 ରନ୍ କରିଛନ୍ତି, ଯେଉଁଥିରେ ସାମିଲ ରହିଛି 30ଟି ଶତକ ଓ 31ଟି ଅର୍ଦ୍ଧଶତକ। ଅବସର ନେଇ ଇନଷ୍ଟାଗ୍ରାମରେ ଭାବବିହ୍ୱଳ ପୋଷ୍ଟ କରି ସୂଚନା ଦେଇଛନ୍ତି କିଙ୍ଗ କୋହଲି। ଲେଖିଛନ୍ତି, ଏହି ଫର୍ମାଟ୍ ଯେ ମୋତେ ଏତେ ଦୂର ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ନେଇଛି, ମୋତେ ତିଆରି କରିଛି ଆଉ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ନେଇ ମୁଁ ଆଗକୁ ବଢ଼ିବି। ଏହି ଫର୍ମାଟରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏବେ ପାଇଁ ଏହା ଠିକ୍। ଟେଷ୍ଟ କ୍ରିକେଟକୁ ମୁଁ ମୋର ସବୁକିଛି ଦେଇଛି ଏବଂ ଆଶାଠାରୁ ବହୁ ଅଧିକ ପାଇଛି। ମୁଁ ସବୁବେଳେ ମୋ ଟେଷ୍ଟ କ୍ୟାରିୟରକୁ ହସି ହସି ଦେଖିବି। ବିରାଟଙ୍କ ଅଚାନକ ଅବସର ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ଅବସର ଘୋଷଣା କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। 5 ଦିନ ତଳେ ରୋହିତ ଶର୍ମା ଏବଂ ଆଜି ଟେଷ୍ଟ କ୍ରିକେଟରୁ କୋହଲି ଅବସର ଅନେକ ପ୍ରଶ୍ନ ବି ଛିଡ଼ା କରିଛି। Bureau report, Kanak news.